ଆକ୍ସନ ମୁଡ୍ରେ ବୈଦେଶ୍ୱର ପୋଲିସ। ଗୋରୁ ଗାଡିକୁ ରୋକିବା ଲାଗି ଚେଷ୍ଟା କରୁଥିବା ବେଳେ ଗୋରୁ ମାଫିଆମାନେ ପୋଲିସ ଗାଡିକୁ ବୋମା ଫିଙ୍ଗିଥିଲେ। ପୋଲିସ କିନ୍ତୁ ଦୁଇ ରାଉଣ୍ଡ ଗୁଳି ଚଳାଇବା ବେଳେ ଛତ୍ରଭଙ୍ଗ ଦେଇଥିଲେ ଗୋ ମାଫିଆମାନେ। ତେବେ ମିଳିଥିବା ସୂଚନା ମୁତାବକ, କଟକ ଜିଲ୍ଲା ବାଙ୍କି ନିକଟସ୍ଥ ବୈଦେଶ୍ୱର ଥାନା ଅଧୀନସ୍ଥ ଟି ସେତୁ ଦେଇ ଗୋରୁ ଚାଲାଣ ବେଳେ ବିଶେଷ ସୂତ୍ରରୁ ଖବର ପାଇ ବୈଦେଶ୍ୱର ପୋଲିସ ଗାଡିର ପିଛା କରିଥିଲା ଏବଂ ସଫଳତାର ସହ ଗାଡିକୁ ରୋକିବା ପାଇଁ ଗୋରୁ ମାଫିଆମାନଙ୍କ ବମିଂକୁ ଖାତିର ନକରି ଦୁଇ ରାଉଣ୍ଡ ଗୁଳି ଫୁଟାଇଥିଲେ। ଏହି ଗୁଳି ଚାଳନାରେ କାହାର କ୍ଷତି ହୋଇନଥିବା ବେଳେ ଗୋରୁ ମାଫିଆ ଗାଡି ଛାଡି ଦୌଡ଼ି ପଳାଇବାକୁ ଲାଗିଥିବା ବେଳେ ବୈଦେଶ୍ୱର ଥାନା ପୋଲିସ ଦୁଇ ଜଣଙ୍କୁ କାବୁ କରିଛି।
ତାପରେ ଆମେ ଗାଡ଼ି ଗୋଡ଼େଇବାକୁ ଚେଷ୍ଟା କଲୁ। ଗାଡ଼ି ଗୋଡ଼େଇଲୁ, ସେମାନେ କିନ୍ତୁ ଫୁଲ୍ ଏସ୍କର୍ଟରେ ଆସିଥିଲେ। ସେମାନଙ୍କର ମୋଟିଭ୍ ଥିଲା ଏନି ହଉ, ଆମେ ଯାହା ବି ହଉ, ଯେନ ତେନ ପ୍ରକାରେ ଆଇଦର ପୋଲିସ ହଉ, ପବ୍ଲିକ ହଉ, ଯିଏ ବି ଅଟକଉଛି ଅଟକୁ, ଆମେ ଗାଡ଼ି ଖସେଇକି ନେଇକି ପଳେଇବୁ। ତେଣୁ ସେମାନେ କୋଟ ଛକ କ୍ରସ୍ କରିଗଲାରୁ ସେମାନେ ପୋଲିସ ଉପରକୁ ଦେଖିଲେ, ପୋଲିସ ଆଉ ପିଛା ଛାଡ଼ିବା ଚକରେ ନାହିଁ, ଆମେ ଫସିଯିବୁ, ଗାଡ଼ି ଧରା ପଡ଼ିଯିବୁ। ସେମାନେ ବାଧ୍ୟ ହେଇକି ମୁଭମେଣ୍ଟ ଅବସ୍ଥାରେ ପୋଲିସ ଉପରକୁ ବମିଂ କରିଥିଲେ।
ସାର୍, କେତେଟା ବମିଂ କରିଥିଲେ ସାର୍?
ଗୋଟେ କରିଥିଲେ। ଗୋଟେ କରିଥିଲେ। ସେଥିରୁ ଆମେ ଗୋଟେ ଭାଗ୍ୟବଶତଃ ବଞ୍ଚି ଯାଇଥିଲୁ, ଯେଉଁଟା ଗାଡ଼ି ପାଖରେ ଫୁଟିଥିଲା, ଆମ ପାଖରେ ହିଁ ଫୁଟିଥିଲା। ତାପରେ ଆମେ ବାଧ୍ୟ ହେଇକି ପୁଣି ସେମାନଙ୍କୁ ଗୋଡ଼େଇଲୁ। ନେକ୍ସଟ ବମିଂ କରିବା ପୂର୍ବରୁ ଆମେ ତାଙ୍କୁ ତାଙ୍କ ଆଗ ପଟେ ଯାଇକି ତାଙ୍କୁ ଅଟକେଇଲୁ। ଅଟକେଇକି ମୁଁ ଦେଖିଲି ସେମାନେ ନେକ୍ସଟ ବମ୍ ବାହାର କରୁଛନ୍ତି ପୋଲିସ ଉପରକୁ ଫୋପାଡ଼ିବା, ମାନେ ନେକ୍ସଟ କିଛି ଗୋଟେ ଜିନିଷ ଘଟି ଯାଇପାରେ, ମେ ବି ପୋଲିସର କାହାର କାଜୁଆଲିଟି ହେଇଯାଇପାରେ। ତେଣୁ ବାଧ୍ୟ ହେଇକି ମୁଁ ସେଲ୍ଫ ଡିଫେନ୍ସ ପାଇଁ ଆମେ ଫାୟାରିଂ ଖୋଲିଥିଲୁ।
ତେବେ ଅଞ୍ଚଳବାସୀ ବୈଦେଶ୍ୱର ଥାନା ଓଆଇସି ପ୍ରିୟଦର୍ଶନ ସେଠୀଙ୍କୁ ସ୍ୱାଗତ ଜଣାଇବା ସହିତ ସମ୍ମାନିତ କରିଥିଲେ। ଏହା ସହିତ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା ଏବଂ ତାଙ୍କର ଏକ ଟିମ୍ ଯାଇ ପ୍ରିୟଦର୍ଶନ ସେଠୀଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସ୍ୱାଗତ କରିଥିଲେ।
ଏଇଟା ଗୋଟେ ବଡ଼ ର୍ୟାକେଟ୍। ଅତି କମରେ 20ରୁ 25 ଜଣଙ୍କୁ ଏ କେସ୍ରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଏକ ସ୍ପେଶାଲ ଏସ୍ପି ଗୋଟେ ଟିମ୍ ଗଠନ କରନ୍ତୁ। ଆଜି ପୋଲିସ ବିଭାଗ ଉପରେ ଯେତେବେଳେ ବମ୍ ପକାଉଛନ୍ତି, ତ ଜନସାଧାରଣଙ୍କ ଉପରେ କ'ଣ କରିପାରେ? ଆଉ ଆମେ ଗୋସେବକ ହିସାବରେ ରାସ୍ତାକୁ ଯାଉଛୁ, ଆମକୁ କେଉଁ ଆଖିରେ ଦେଖନ୍ତି? ଏଟା ଛୋଟିଆ କଥା ନାହିଁ। ଏମାନଙ୍କର ଏ ସାହସ ଜୁଟେଇଛି କିଏ ଯେ ବେଆଇନ କାର୍ଯ୍ୟ କରିବେ, ବେଆଇନ ଗୋଚାଲାଣ କରିବେ, ସମସ୍ତ ଆଇନକୁ ଉଲ୍ଲଂଘନ କରିବେ, ଯଦି ପୋଲିସ ବିଭାଗର କର୍ତ୍ତୃପକ୍ଷ ତାଙ୍କୁ ବିରୋଧ କରିବେ, ତାଙ୍କୁ ବମ୍ ପକାଇବେ? ଏଭଳି ସାହସ ଓଡ଼ିଶାରେ ବୋଧେ ୟାଙ୍କ ପାଖରେ ହେବାଟା ବହୁତ ଜଟିଳ ସେମାନଙ୍କୁ।
ତେବେ ଏତେ ଅମାନୁଷିକ ଅବସ୍ଥାରେ ଗୋମାତାଙ୍କୁ କଂସେଇ ନେଉଛନ୍ତି, ତାହା ଏକ ହୃଦୟ ବିଦାରକ ଦୃଶ୍ୟ। 26ଟି ଗୋରୁ ମଧ୍ୟରୁ ଗୋଟିଏ ଗୋରୁ ଚାପି ହୋଇ ମରିଯାଇଥିବା ବେଳେ ବାକି ଗୋରୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ବାଙ୍କି ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର ପହଞ୍ଚି ଗୋରୁ ମାଫିଆଙ୍କୁ ପଚରା ଉଚରା କରୁଥିବା ବେଳେ କୌଣସି ଉତ୍ତର ମିଳିନଥିବା କହିଛନ୍ତି ଥାନାଧିକାରୀ। 26ଟି ଗୋମାତାଙ୍କୁ ଖଣ୍ଡପଡ଼ା ଗୋଶାଳାରେ ଛଡ଼ାଯାଇଥିବା ସୂଚନା ମିଳିଛି। କଟକ ବୈଦେଶ୍ୱରରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।